ପ୍ରେମିକର ବାହାବେଦୀରେ ପ୍ରେମିକାଙ୍କ ଧାରଣା। ରାତି ସାରା ଧାରଣାରେ ବସି ରହିଲେ ଯୁବତୀ। ନିମାପଡ଼ା ବ୍ଲକ ବଳଙ୍ଗା ଥାନା ତୋଟାସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାହାବେଦୀରେ ଅନଶନରେ ବସି ରହିଛନ୍ତି ମହିଳା। କାଲି ମଙ୍ଗନ ଥିବାବେଳେ ଆଜି ହେଉଛି ବାହାଘର। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ବି ସରିଛି। ଘରେ କୁଣିଆ ଭର୍ତ୍ତି ହୋଇଛନ୍ତି। ଭୋଜିଭାତ ପାଇଁ ମଧ୍ୟ ସବୁ ପ୍ରସ୍ତୁତି ସରିଛି। କିନ୍ତୁ ଏହା ପୂର୍ବରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିବାହ ରୋକିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ଅଭିଯୋଗ ଅନୁସାରେ ପୁରୀ ଟାଉନ ଥାନା ଅଞ୍ଚଳର ଲକ୍ଷ୍ମୀ ମଲ୍ଲିକଙ୍କ ସହିତ ବଳଙ୍ଗା ଥାନା ତୋଟାସାହିର ରମେଶ ଚନ୍ଦ୍ର ମଲ୍ଲିକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଲକ୍ଷ୍ମୀ ଗର୍ଭବତୀ ହୋଇଥିଲେ, କିନ୍ତୁ ରମେଶ ଗର୍ଭ ନଷ୍ଟ କରିଥିଲେ। ଏନେଇ ଲକ୍ଷ୍ମୀ ମଲ୍ଲିକ ଥାନାରେ ଅଭିଯୋଗ କରିବା ପରେ ରମେଶ ଜେଲ୍ ଯାଇଥିଲେ। ପରେ ବିବାହର ପ୍ରତିଶ୍ରୁତି ମିଳିବାରୁ ଆପୋଷ ସମାଧାନ ହୋଇଥିଲା ଏବଂ ରମେଶ ଘର ତାଙ୍କର ଘର ଲୋକ ବିବାହ ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ରମେଶ ଅନ୍ୟ ସ୍ଥାନରେ ବାହା ହେଉଥିବାର ଖବର ପାଇବା ପରେ ଲକ୍ଷ୍ମୀ ମଲ୍ଲିକ ବାହାବେଦୀ ଉପରେ ଧାରଣାରେ ବସିଛନ୍ତି। ନ୍ୟାୟ ପାଇବାକୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ରମେଶଙ୍କ ପରିବାର ଲୋକେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଏହା ପଛରେ ଚକ୍ରାନ୍ତ ଅଛି ବୋଲି କହିଛନ୍ତି।
ମୋତେ କହିଲା, ବାହା ହବ ମୋ ସହିତ, ଶରୀର ସମ୍ପର୍କ ରଖିଛି। ମୋ ପିଲା ଗୋଟେ ମାସେ 2 ମାସ ହେଇଥିଲା, ସେ ମେଡ଼ିସିନ ଦେଇଥିଲେ ବି ଖାଇବାକୁ। ସେ ସବୁତକ ମାନେ ମୋ ଭାଉଜ ସବୁ ଜାଣିଛନ୍ତି। କହିଲେ ତୁ ଟୋଟାଲି କ'ଣ କରିବୁ, ମୋର ମୋବାଇଲ ଅଗରେ ବି ନେଇଗଲେ। ତାପରେ ଏବେ ସିଏ ଯେତେବେଳେ ସାର୍ଙ୍କ ପାଖକୁ ଗଲି, କହିଲେ ସବୁ ସତ କଥା।
ଏବେ କଣ କହୁଛନ୍ତି?
ସେ ବି ମାରିଲା, ହଁ ତା ସହିତ ସମ୍ପର୍କ ରଖିଛି, ମୁଁ ତାକୁ ବାହା ହେବି। ମାସେ ଟାଇମ୍ ରେଜିଷ୍ଟର ମ୍ୟାରେଜ ନିଜେ ସାଇନ୍ କଲା। ତାପରେ ଯେତେବେଳେ ଭାଉଜ କହିଲେ କିଛି କରିବନି, ଆଉ କିଏ ନାହାନ୍ତି, କ'ଣ ଛାଡ଼ିବ, ସମସ୍ତେ ମିଶିକି ସାର୍ ବାଡ଼େଇଛନ୍ତି। କହିଲେ ତୁ କିଛି କରିପାରିବୁନି, ସବୁ ନେଇକି ପୋଡ଼ିଦେଲେ। ଯେତେବେଳେ ଜେଲ୍ ଗଲେ, କହିଲେ ଯା କିଛି କରିବନି, ଆମେ ନେଇ ଆସିବୁ। ଯେତେବେଳେ ହେଲାନି, ମୋତେ ସମସ୍ତେ କହିଲେ ସିଏ କରିବ ରେଜିଷ୍ଟର, ନିଜେ ସାଇନ୍ କଲା। ମୁଁ ଗଲି ବି ଜେଲ୍, ଯିଏ କହିଲା ସିଏ ମୋତେ ବାହା ହବ, କିନ୍ତୁ ଆସିଲା ପରେ ତାକୁ ଛାଡ଼ିଦେଲେ। କୋଉଠି ଲୁଚେଇଥିଲେ, ଏବେ ଲୁଚିକି ବାହାଘର କରୁଛନ୍ତି।
ଆଜି କଣ ତାଙ୍କର?
ସାର୍ ଆଜି ମଗନ। କିନ୍ତୁ ମୋ ସହିତ ଏମିତି ମୋ ଜୀବନ ନଷ୍ଟ କରି ଆଉ ଗୋଟେ ଝିଅ ବି ଜୀବନ ନଷ୍ଟ କରିବ। ମରିବି ଏଇଠି ସୁଇସାଇଡ୍ କରିବ, ମୁଁ କିଛି ନୁହଁ। ମତେ କିନ୍ତୁ ନ୍ୟାୟ ଦିଅନ୍ତୁ, ଆଉ କିଛି ନାହିଁ।
ତେବେ ଏ ପୁରା ଘଟଣା କ'ଣ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ରହିଛନ୍ତି ଯୁବତୀ ଲକ୍ଷ୍ମୀ ମଲ୍ଲିକ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ ମ୍ୟାଡାମ, ଏ ପୁରା ଘଟଣା କ'ଣ ଟିକେ କୁହନ୍ତୁ, କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର?
କାଲି ରାତିରେ କିନ୍ତୁ ଆସି କିନ୍ତୁ ଏଠୁ ଦୁଆର କଲେ, ଦୁଆର କହୁଛନ୍ତି ବାଡେଇକି କାଠ ଫାଳରେ ବାଡେଇକି ତ କଣ କଲେ, ଏଇ ରାସ୍ତାରେ ଶୋଇଛି। କିନ୍ତୁ ଆପଣ ବୁଝନ୍ତୁ, କିନ୍ତୁ ଆପଣ ନ୍ୟାୟ ଦିଅନ୍ତୁ। ଟୋଟାଲି ମୋ ଜୀବନ ନଷ୍ଟ କରିକି ସିଏ କହୁଛି ଟୋଟାଲି ଆଉ ଲୁଚେଇକି ବାହାଘର ତାର କରୁଛନ୍ତି। ମୁଁ ଜାଣିନଥିଲି, ମୁଁ ଶୁଣିଲି, ମୁଁ କେମିତି ଦୌଡ଼ିକି ଆସି ତାକୁ ବାହାରକୁ ଛାଡ଼ି ଦେଇଥିଲେ। କହିଲେ ବାହା ବୋଲିକା ସେ ଯାଇକି ଆଉ ଏଗ୍ରିମେଣ୍ଟ କରିକି ଆସିଲେ, କହିଲେ ବାହା ହବ। ସମସ୍ତେ କହିଲେ, ସମସ୍ତେ ଗଲେ, କିନ୍ତୁ ତାକୁ ରାତି ହେଇଗଲା। କହିଲେ ଜେଲରୁ ମୁଁ ବି ଯାଇଥିଲି, ଜଜ୍ ବି କହିଲେ ତାକୁ ପଚାରିକି, ସିଏ ବି ହଁ କହିଲା। ମୁଁ ଗଲି, ତାପରେ ସେଇଦିନ କହିଲେ ରାତି ହେଲା, ତା ପରଦିନ, କିନ୍ତୁ ତା ପରଦିନ ତାକୁ କୁଆଡ଼େ ଛାତରେ ଏବେ ଆଣିକି କରୁଛନ୍ତି। ମୁଁ ସେତେ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛି, କିନ୍ତୁ ମୋର କିଏ ବି ନାହାନ୍ତି ସାର୍।
ଆଚ୍ଛା ମ୍ୟାଡାମ, ଧୈର୍ଯ୍ୟ ଧରିବା ପାଇଁ
ପୁରା ସିରିୟସ, ମୋ ଜୀବନ ନଷ୍ଟ କରିଛି, ମୋର ବି ମୋର କଣ ହବ, ମତେ କିଏ କିଏ ବାବା ଲାଷ୍ଟକୁ ମୁଁ ଏଇଠି ସୁସାଇଡ କରିବି, କିନ୍ତୁ ମୁଁ ତା ବାହାଘର କିନ୍ତୁ ରୋକନ୍ତୁ ସାର୍।
ରମେଶଙ୍କ ସହିତ ଆପଣ କଥା ହୋଇଛନ୍ତି?
ନା, ସିଏ ହେଲା, ସିଏ ସେଇଦିନ ହିଁ ହଁ କହିଥିଲା। ସିଏ ପଳେଇଛନ୍ତି। ସିଏ କହୁଛି ବାଡିବି, ଥରେ ଟଙ୍କା ଦେଖିଦେଲା, କହୁଛି ମାରିଦେବି, ଆଉ ଥରେ ତୁ କୋଉ ମାଗେ ବୋଲି। ଭାଉଜ ବି, ତା ଭଉଣୀ, ମୋ ଭଉଣୀ ବି, ମୋ ଭାଇ ବି କହୁଛନ୍ତି ତୁ କଣ କରିବୁ, କୋଉ ମାଗେ ବୁଲିଛୁ, କୋଉ ମାଗେ ଓକିଲ, କିଏ କଣ କରିବୁ, କିଛି ଛାଡି ପାରିବୁନି, କିଛି ଇଏ କରିବୁନି, ଏମିତି ରଙ୍କ ରଖୁଛନ୍ତି। ତୁ କଲେ ମୁଁ ତୋତେ ମାରିଦେବି, ଇଏ କରିଦେବି, ଏମିତି ବି କହୁଛନ୍ତି।
ପୂର୍ବରୁ ମ୍ୟାଡାମ ମଧ୍ୟ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗୋଟେ ଆପୋଷ ସମାଧାନ ମଧ୍ୟ ଆପଣଙ୍କ ମଧ୍ୟରେ ହୋଇଥିଲା, ସେତେବେଳେ କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା?
ଆଜ୍ଞା,
ପୂର୍ବରୁ ମଧ୍ୟ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, ରମେଶ ମଧ୍ୟ ଜେଲ ମଧ୍ୟ ଯାଇଥିଲେ, ସେତେବେଳେ ଗୋଟେ ଆପୋଷ ସମାଧାନ ହୋଇଥିଲା ଆପଣଙ୍କ ଦୁଇ ଜଣଙ୍କ ଭିତରେ, ସେତେବେଳେ ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଥିଲା?
ସମାଧାନ ହେଇଥିଲେ, ସେ କହିଲେ ବାହାଘର ମୁଁ କହିବି। ଆମ ତାଙ୍କ ବାପା ଯାଇଥିଲେ, ତାଙ୍କ ବୋଉ ଯାଇଥିଲେ, ଭଉଣୀ ଯାଇଥିଲେ, ମୋ ଭାଇ ଭାଉଜ ସମସ୍ତେ ଯାଇଥିଲେ। କହିଲେ କରିବେ ବୋଲିକା ବାହାଘର ଏଗ୍ରିମେଣ୍ଟ କରିକିରି ମୁଁ ବି ଯାଇଥିଲି। ଜଜ୍ ପଠେଇଥିଲେ ତାଙ୍କ ପାଖକୁ, କହିଲେ ଝିଅ ତୁ ଯାଇକି ସିଏ କଣ କହୁଛି, ଯିଏ ବାହା ହବ ସିଏ ଆଗ ତାକୁ ପଚାର। ସିଏ କହିଲେ ହଁ ମୁଁ ବାହାହେବି, କିନ୍ତୁ ଆସିଲା ଆଉ ତାକୁ ଆଣିଲା ପରେ ପ୍ରଦୀପ ଦାସ ତା ଓକିଲ ତାକୁ ଟଙ୍କା ଦେଇଦେଲେ। ସେପରେ ସିଏ ବି ପ୍ରଦୀପ ଦାସ ନିଜେ ବି ମତେ କହିଲା ଝିଅ ତୁ ହଁ କହ, ମୁଁ ମତେ ବାହାଘର କରିବି। ସିଏ ଆସିଲା ପରେ କିନ୍ତୁ ତାକୁ ବାହାରକୁ ଛାଡ଼ିଦେଲେ। ଏବେ ଆସିକି ବାହାଘର କରୁଛନ୍ତି। ମୁଁ 2 ଦିନ ବି ଜାଣିଲା ପରେ ମୋ ବହୁତ ସିରିୟସ, ପୁରା ଆଇସିୟୁ ଥିଲା। ମୁଁ ଆପଣ ବିଶ୍ୱାସ କରନ୍ତି, ମେଡିକାଲ ପ୍ରାଇଭେଟ 3ଟି ନର୍ସିଂ ହୋମରେ ପଚାରନ୍ତୁ, ପୁରା ମାସେ ପୁରା ସିରିୟସ।
ମ୍ୟାଡାମ, ଏବେ ଆପଣ କଣ ନ୍ୟାୟ ଚାହୁଁଛନ୍ତି? ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଶାସନକୁ, ପୋଲିସକୁ କଣ ଅନୁରୋଧ କରିବା ପାଇଁ ଚାହିଁବେ?
ଆପଣ ମୋ ଜୀବନ ନଷ୍ଟ କରୁଛି ମା କି ମୋର ବି କିଏ ଅଛି ମା? ଆଜି ମୋର ସିରିୟସ୍, ସେ ନିଜେ ବି ଚିହ୍ନି ପାରୁନି, ଆଉ ମୋର କଣ ହବ? ମୋ ଜୀବନ ନଷ୍ଟ ହଉଛି, ମତେ କିଏ ହବ? ହେଲେ ମୁଁ ଚାହୁଁଛି ଆପଣ କିଛି କରନ୍ତୁ, ଆପଣ ନ୍ୟାୟ ଦିଅନ୍ତୁ। ମୁଁ କଣ କରିବି? କିନ୍ତୁ ମୋ ସହିତ ଏମିତି ଖେଳିକି ମୋ ଜୀବନ ବର୍ବାଦ କରିକି ଆଉ ଗୋଟେ ଝିଅ ଜୀବନ ନଷ୍ଟ କରି, ମୁଁ ବି କହିଲି ମତେ ବାହା ହବ, ସେ ହଁ କହିଲା। ଆଜି ପର୍ଯ୍ୟନ୍ତ ତା ପାଇଁ ଅପେକ୍ଷା କରିଛି, କିନ୍ତୁ ସିଏ ଲୁଚିକି
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କ ଅଭିଯୋଗ ରଖିଥିବାରୁ।